ପ୍ରଥମେ ମୋ ସୃଷ୍ଟିକର୍ତ୍ତାଙ୍କୁ ଧନ୍ୟବାଦ ଦିଏ, ପ୍ରଭୁଙ୍କର ମହାନାମରେ ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ। ଆଉ ଦ୍ୱିତୀୟରେ ପ୍ରଭୁଙ୍କର ଉପସ୍ଥିତିରେ ଆସି ରହିଥିବା ସମସ୍ତ ଭାଇମାନଙ୍କୁ, ଭଉଣୀମାନଙ୍କୁ, ପ୍ରଭୁର ଦାସ ଦାସଦାସୀମାନଙ୍କୁ ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ଆନ୍ତରିକ ନମସ୍କାର ହେଉ। Praise the Lord. ଆସନ୍ତୁ ଗୋଟେ ବାକ୍ୟ ପଢ଼ିବାକୁ ଯିବା, ପ୍ରସଙ୍ଗ ପଦ ଆଜି ଦେଖିବାକୁ ଯିବା। ସୁସମାଚାର ଯୋହନ 15 ପର୍ବର ତାର 12 ପଦ।
ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କରିଅଛି, ତୁମ୍ଭେମାନେ ସେହିପରି ପରସ୍ପରକୁ ପ୍ରେମ କର। ଏହି ମୋହର ଆଜ୍ଞା।
Hallelujah.
Hallelujah.
Praise the Lord.
Praise the Lord.
ଆଜିର ପ୍ରସଙ୍ଗ ମୁଁ ରଖିଛି ପରସ୍ପର ପ୍ରତି ପ୍ରେମ ଥାଉ।
ପରସ୍ପର ପ୍ରତି ପ୍ରେମ ଥାଉ।
ଆଜିର ପ୍ରସଙ୍ଗ ମୁଁ ରଖିଛି ପରସ୍ପର ପ୍ରତି ପ୍ରେମ ଥାଉ।
ପ୍ରେମ ଥାଉ।
ଯଦି ପରସ୍ପର ପ୍ରତି ପ୍ରେମ ଥିବ ବୋଲେ ୱାର୍ସିପ କରିବାଟା ମଧ୍ୟ, ଗୀତ ଗାଇବାଟା ମଧ୍ୟ, ବାଜା ମଧ୍ୟ, ବାକ୍ୟ ସାକ୍ଷ୍ୟ ମଧ୍ୟ ସବୁ ଭଲ ହେବ। ଯଦି ପରସ୍ପର ପ୍ରତି ପ୍ରେମ ରହିବ ନାହିଁ ବୋଲେ ଯେତେ ଭଲ ଗୀତ ଗାଇଲେ ମଧ୍ୟ, ଯେତେ ଭଲ ବାକ୍ୟ ପ୍ରଚାର କଲେ ମଧ୍ୟ ଭଲ ଲାଗିବ ନାହିଁ। ଆଜି କାହିଁକି ଭଲ ଲାଗୁନାହିଁ ବୋଲେ ପରସ୍ପର ପ୍ରତି ତ ପ୍ରେମ ନାହିଁ, ଆହୁରି ଶୁଣିବାର ତ ମନୋଭାବ ନାହିଁ। ଆହୁରି ଏକ ମନରେ ଏକ ଚିନ୍ତାଧାରା ସହିତ ଈଶ୍ୱରଙ୍କର ବାକ୍ୟ ଶୁଣିଲେ ଭଲ ଲାଗିବ, ପରସ୍ପର ପ୍ରତି ପ୍ରେମ ଥିଲେ। ଏବେ ମୁଁ ଆଜି ବାକ୍ୟ କହୁଛି, ଯଦି ମୁଁ ଯୋଉ ବାକ୍ୟ କହିବି ସେ ବାକ୍ୟର ଯଦି ଆପଣମାନେ ମନୋଯୋଗୀ ହେଇ ଶୁଣିବେ ନାହିଁ, ଆଗ୍ରହର ସହିତ ଶୁଣିବେ ନାହିଁ, ତାହେଲେ କାଲିକୁ ମଧ୍ୟ ଆଉ ଅନ୍ୟ କୋଉ ଭାଇକୁ ମଧ୍ୟ ଏଇ ପୁଲପିଟ୍ ସମ୍ମୁଖରେ ପ୍ରଭୁଙ୍କର ଦାସ ଡାକିବେ। ସେ ଭାଇମାନେ ୱାର୍ସିପ କରିବା ପାଇଁ ଡାକିବେ, ନହେଲେ ବାକ୍ୟ କହିବା ପାଇଁ। ତାହେଲେ ତାଙ୍କର ୱାର୍ସିପରେ ଆମେ ମନୋଯୋଗୀ ହେବୁ କି? ତାଙ୍କର ଗୀତରେ ମନୋଯୋଗୀ ହେଇ ହେବ କି?
ନାଇଁ।
ତାଙ୍କର ବାକ୍ୟ କହୁଥିବା ସମୟରେ ମନୋଯୋଗୀ ହେଇ ହେବ କି? ହେଇ ହେବ ନାହିଁ। ଆମେ ମଧ୍ୟ ଡିସ୍କରେଜ ହେବ କି ନାହିଁ? ତ ଆମର ଭିତରେ ପରସ୍ପର ପ୍ରତି ପ୍ରେମ ନ ରହିଥିବାରୁ ଆମେ କଣ ହେଇଯାଉଛୁ? ଶିଥିଳ ପରି ହେଇଯାଉଛୁ। ମୁଁ ପ୍ରାର୍ଥନା, ସରି, ମୁଁ ପଢୁଛି ସୁସମାଚାର ଯୋହନ ତାର 15ର 12 ପଦରେ, ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କରିଅଛି, ତୁମ୍ଭେମାନେ ସେହିପରି ପରସ୍ପର ପରସ୍ପରକୁ ପ୍ରେମ କର, ଏହି ମୋହର ଆଜ୍ଞା। ଯଦି ଆମେ ପରସ୍ପରକୁ କେହି ପ୍ରେମ କରିବୁ ନାହିଁ, ଭାଇ ଭାଇକୁ, ଭଉଣୀ ଭଉଣୀକୁ, ମା ମାନଙ୍କୁ ପ୍ରେମ ଯଦି ଆମେ କରିବୁ ନାହିଁ, ତାହେଲେ ଆମେ ପ୍ରଭୁଙ୍କର ଆଜ୍ଞାକୁ କଣ କରୁଛୁ? ଉଲ୍ଲଙ୍ଘ କରୁଛୁ। ପ୍ରଭୁଙ୍କର ଆଜ୍ଞାକୁ ଅମାନ୍ୟ କରୁଛୁ। ପ୍ରଭୁଙ୍କର ଆଜ୍ଞାକୁ ଆମେ କଣ କରୁଛୁ? ପଛ ଆଡ଼େ ପକେଇ ଦଉଛୁ। ଯଦି ଆମେ ପରସ୍ପରକୁ ପ୍ରେମ କଲେ ତାଙ୍କର ଆଜ୍ଞାକୁ ଆମେ ମାନୁଛୁ, ତାଙ୍କର ଆଜ୍ଞାକୁ ଆମେ ଉଲ୍ଲଙ୍ଘ କରୁନୁ, ତାଙ୍କର ଆଜ୍ଞାକୁ ଆମେ ପଛ ଆଡ଼େ ପକେଇ ଦଉଛୁ। ଯେତେବେଳେ ଆମେ ପରସ୍ପରକୁ ଯଦି ପ୍ରେମ କରିବୁ, ସେତେବେଳେ କଣ ହେବ? ବହୁତ ସୁନ୍ଦର ଭାବରେ ବାକ୍ୟ ସାକ୍ଷ୍ୟ ପ୍ରାର୍ଥନା ଗୁଡ଼ିକ ବହୁତ ସୁନ୍ଦର ହେବ। ସେଥିପାଇଁ ଆଜିର ପ୍ରସଙ୍ଗଟା ମୁଁ ରଖିଛି ପରସ୍ପର ପ୍ରତି ପ୍ରେମ ଥାଉ। ପ୍ରେମ ଥିଲେ ହିଁ ସେଠି ଆନନ୍ଦ ଥିବ, ଶାନ୍ତି ଥିବ, କିଛି ନ ଖାଇଲେ ମଧ୍ୟ। ଆଗରେ ଆମେ ମାଛ ମାଂସ ଖାଉଥିଲୁ କି ତେତଲି ଛଲ ମିଶା ଆଗରେ ଖାଉଥିଲୁ। ଏବେ ମାଛ ମାଂସ ଖାଇଲେ ମଧ୍ୟ ଲୋକମାନଙ୍କୁ, ଏବେ ବୟସ୍କ ଲୋକମାନଙ୍କୁ କୁହନ୍ତୁ, ସେମାନଙ୍କୁ ପଚାରିଲେ ବୋଲେ ଆଗର ଦିନ ଭଲ ଥିଲା କି ଏବର ଦିନ ଭଲ ଥିଲା ବୋଲି କହିଲେ ସେମାନେ କହିବେ ଆଗରେ ଆମେ ଛୁଚାଇ ଝୋଳ ଖାଇକି ମିଶା ଶାନ୍ତିରେ ରହୁଥିଲୁ, ଏବେ ମାଛ ଭାତ ଖାଇକି ମିଶା ଝଗଡ଼ା ଝାଟି ହେଉଛୁ ବୋଲିବେ, ମାଡ଼ଗୋଳ ହେଉଛି ବୋଲି କହିବେ। କାହିଁକି? ଆଗରେ ପରସ୍ପର ଭିତରେ ଶାନ୍ତି ବୋଲେ ପ୍ରେମ ଥିଲା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରେମ ଥିଲା, ବାପା ପୁଅଙ୍କ ଭିତରେ ପ୍ରେମ ଥିଲା, ପୁଅ ଝିଅମାନଙ୍କ ଭିତରେ ପ୍ରେମ ଥିଲା। ମାତ୍ର ସେଇ ପ୍ରେମ ଆଜି ନାହିଁ। ପରସ୍ପର ପ୍ରତି ଆଜି ପ୍ରେମ ନଥିବାରୁ ଆଜି କଣ ହେଉଛି? ମନୋଭାବ ବହୁତ ଉଲ୍ଟା ହେଇଯାଉଛି, ଚେଞ୍ଜ ହେଇଯାଉଛି। ଆସନ୍ତୁ ଆମେ ଦ୍ୱିତୀୟ ବାକ୍ୟ ଦେଖିବା ପାଇଁ ଯିବା, ପ୍ରଥମ ପିତର 1 ପର୍ବର 22 ପଦ।
ତୁମ୍ଭେମାନେ ସତ୍ୟରେ ଆଜ୍ଞାବହ ହୋଇ ନିଷ୍କପଟ ଭ୍ରାତୃପ୍ରେମ ନିମନ୍ତେ ଆପଣା ଆପଣା ଆତ୍ମାକୁ ଶୁଚି କରିଥିବାରୁ ଅନ୍ତର ସହ ଏକାଗ୍ର ଭାବେ ପରସ୍ପରକୁ ପ୍ରେମ କର।
ମୁଁ ପଢୁଛି 22 ପଦରେ, ତୁମ୍ଭେମାନେ ସତ୍ୟର ଆଜ୍ଞାବହ ହୋଇ ନିଷ୍କପଟ ଭ୍ରାତୃପ୍ରେମ ନିମନ୍ତେ ଆପଣା ଆପଣା ଆତ୍ମାକୁ ଶୁଚି କରିଥିବାରୁ ଅନ୍ତର ସହ ଏକାଗ୍ର ଭାବରେ ପରସ୍ପରକୁ ପ୍ରେମ କର। ଯଦି ଆମେ କହୁଛୁ ଆମର ଆତ୍ମା ଶୁଚି ହେଇଛି, ଆମର ହୃଦୟ ସଫା ହେଇଯାଇଛି, ଆମର ହୃଦୟ ନିର୍ମଳ ହେଇଯାଇଛି ବୋଲି ଯଦି ଆମେ କହୁଛୁ, ତାହେଲେ ଆମେ ଲୋକମାନଙ୍କୁ କେମିତି ପ୍ରେମ କରିବାର ଅଛି? ଗୋଟେ ଅନ୍ତର ସହିତ ପ୍ରେମ କରିବାର ଅଛି ପରସ୍ପରକୁ।
ଏକାଗ୍ରହ ଭାବରେ ଆମେ କେମିତି କରିବାର ଅଛି? ପରସ୍ପରକୁ ଆମେ ପ୍ରେମ କରିବାର ଅଛି ଅନ୍ତର ସହିତ। ଏଇ ପ୍ରେମ ବିଷୟରେ କହିବା ସମୟରେ ଗୋଟେ କଥା ମତେ ମନେ ପଡୁଛି। ଯେତେବେଳେ ଇସ୍କରିୟୋତ ଯିହୁଦା ଯୀଶୁଙ୍କୁ ଅନ୍ତର ସହିତ ପ୍ରେମ କରୁଥିଲା କି? ସେ ଅନ୍ତର ସହିତ ପ୍ରେମ କରୁନଥିଲା। ସେ ଖାଲି ମୁଖରେ ପ୍ରାର୍ଥନା କରୁ, ସରି, ଖାଲି ମୁଖରେ ସେ ଯୀଶୁଙ୍କୁ ପ୍ରେମ କରୁଥିଲା। ଖାଲି ଓଷ୍ଠରେ, ଖାଲି ପାଟିରେ ଏକା ସେ ପ୍ରେମ କରୁଥିଲା, ମାତ୍ର ଅନ୍ତର ସହିତ, ହୃଦୟର ସହିତ ଯୀଶୁଙ୍କୁ ପ୍ରେମ କରୁନଥିଲା। ଯଦି ସେ ଅନ୍ତର ସହିତ, ହୃଦୟ ସହିତ ଯଦି ଯୀଶୁଙ୍କୁ ଯଦି ସେଇ ଇସ୍କରିୟୋତ ଯିହୁଦା ଯଦି ପ୍ରେମ କରିଥାନ୍ତା, ତାହେଲେ ଅଳ୍ପ ଟଙ୍କା ପାଇଁ, ଅଳ୍ପ ପଇସା ପାଇଁ ଯୀଶୁଙ୍କୁ ବିକି ନଥାନ୍ତା, ଶତ୍ରୁମାନଙ୍କ ହସ୍ତରେ ସେ ସମର୍ପଣ କରିନଥାନ୍ତା, ଯଦି ଯୀଶୁଙ୍କୁ ପ୍ରେମ କରୁଥିବା ପରି ହେଲେ। କାହିଁକି ଯୀଶୁଙ୍କ ପ୍ରତି ସେ ଇସ୍କରିୟୋତ ଯିହୁଦାଙ୍କର ପ୍ରେମ ନଥିଲା। ପ୍ରେମ ନଥିବାରୁ, ଅନ୍ତର ସହିତ ଯୀଶୁଙ୍କୁ ପ୍ରେମ କରୁନଥିବାରୁ ଯୀଶୁଙ୍କୁ ବିକିଦେଲେ, ଶତ୍ରୁମାନଙ୍କର ହସ୍ତରେ ସମର୍ପଣ କରିଦେଲେ। ଏବେ ଦେଖନ୍ତୁ କେତେ ଜଣ ଯୀଶୁଙ୍କ ପାଇଁ ଜୀବନ ଦେଇଦେଲେ, ନାଇଁ କି? ଯାକୁବଙ୍କର ବେକ କାଟିଦେଲେ କି ନାଇଁ? ଆଉ ଆମର ଭାରତରେ ଯେ ଥମା ଆସିଥିଲେ, ଯେ ପ୍ରଭୁଙ୍କର ଦାସମାନଙ୍କ ଠାରୁ ଆମେ ଶୁଣିଛୁ, ସେମାନେ କାହିଁକି ଯୀଶୁଙ୍କ ପାଇଁ ଆମର ଭାରତକୁ ଆସିକିନା ଜୀବନ ଦେଇଦେଲେ? କଣ ପାଇଁ ଦେଲେ? ସେମାନେ ଅନ୍ତର ସହିତ ଯୀଶୁଙ୍କୁ ପ୍ରେମ କରୁଥିଲେ। ପ୍ରେମ କରୁଥିବାରୁ ସେମାନେ ଯୀଶୁଙ୍କ ନିମନ୍ତେ ଜୀବନ ଦେବା ପାଇଁ ସେମାନେ ପ୍ରସ୍ତୁତ ହେଲେ। ସେମାନେ ପଛଘୁଞ୍ଚା ହେଲେ ନାହିଁ। କାହିଁକି? ଯୀଶୁଙ୍କର ପ୍ରେମକୁ ସେମାନେ ଭଲ ଭାବରେ ଚାଖିଥିଲେ, ଯୀଶୁଙ୍କର ପ୍ରେମକୁ ସେମାନେ ଭଲ ଭାବରେ ଜାଣିଥିଲେ। ସେଥିପାଇଁ ସେ ଭାରତକୁ ଆସିଲେ ଯୀଶୁଙ୍କର ବିଷୟ କହିବା ପାଇଁ, ଯୀଶୁଙ୍କର ସୁସମାଚାର ନେଇକି ସେମାନେ ଆସିଲେ। ଯଦି ସେମାନେ ଯୀଶୁଙ୍କର ବିଷୟକୁ ଜାଣିନଥିଲେ, ଭାରତକୁ ଆସିନଥାନ୍ତେ। ଆଜି ପ୍ରଭୁଙ୍କର ଦାସମାନେ, ଓଡ଼ିଶା ବାହାରର ଦାସମାନେ କାହିଁକି ଆମର କୋରାପୁଟରେ ଆସୁଛନ୍ତି? ସେମାନେ ଯୀଶୁଙ୍କର ବିଷୟକୁ ଜାଣିଛନ୍ତି, ପ୍ରେମକୁ ଜାଣିଛନ୍ତି, ବାକ୍ୟକୁ ଭଲ ଭାବରେ ପଢିଛନ୍ତି, ସେମାନେ ଜାଣିଛନ୍ତି। ଆଉ ଆଜି ଆମର ଓଡ଼ିଶାରେ ନେଇକି ସୁସମାଚାର ପ୍ରଚାର କରୁଛନ୍ତି, ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁଛନ୍ତି। ସେମାନେ ବେକାର ମାଳିଆରେ ଆସିକିନା ପ୍ରଭୁଙ୍କର ସୁସମାଚାର ପ୍ରଚାର କରୁନାହାନ୍ତି। ଆସନ୍ତୁ ଆମେ ତୃତୀୟ ବାକ୍ୟ ଦେଖିବା ପାଇଁ ଯିବା। ସୁସମାଚାର ଯୋହନ ତାର 13 ପର୍ବର 34 ପଦ।
ତୁମ୍ଭେମାନେ ପରସ୍ପରକୁ ପ୍ରେମ କର। ଏହି ନୂତନ ଆଜ୍ଞା ମୁଁ ତୁମ୍ଭମାନଙ୍କୁ ଦେଉଅଛି। ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କରିଅଛି, ତୁମ୍ଭେମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର।
ମୁଁ ପଢୁଛି 34 ପଦରେ, ତୁମ୍ଭେମାନେ ପରସ୍ପରକୁ ପ୍ରେମ କର। ଏହି ନୂତନ ଆଜ୍ଞା ମୁଁ ତୁମମାନଙ୍କୁ ଦେଉଅଛି, ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କରିଅଛି, ତୁମ୍ଭେମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର। ପରସ୍ପରକୁ ପ୍ରେମ କରିବାଟା ଗୋଟେ ଏଇଟା ଆଜ୍ଞା ଅଟେ। ଆଉ ପରସ୍ପରକୁ ପ୍ରେମ କରିବାଟା ଏଇଟା ଗୋଟେ ନୂତନ ଆଜ୍ଞା ଅଟେ, ଗୋଟେ ନୂଆ ନିୟମ ପ୍ରଭୁଙ୍କ ପାଇଁ ଏଇଟା, ଆହୁରି ଅନ୍ୟ କାହା ପାଇଁ ନାହିଁ। ଯଦି ଆମେ ପରସ୍ପରକୁ ଯଦି ଆମେ ପ୍ରେମ କରିବୁ, ତାହେଲେ ତାଙ୍କର ଆଜ୍ଞାକୁ, ତାଙ୍କର ନୂତନ ଆଜ୍ଞାକୁ କଣ କରୁଛୁ? ଆମେ ସଫଳ କରୁଛୁ। ତାଙ୍କର ଆଜ୍ଞା ଅନୁସାରେ ଆମେ ଚାଲୁଛୁ। ଯଦି ତାଙ୍କର ଆଜ୍ଞାକୁ ଯଦି ଆମେ ମାନବା ନାହିଁ, ତାହେଲେ ଆମେ ପରସ୍ପରକୁ ଆମେ ପ୍ରେମ କରୁନୁ। ପରସ୍ପରକୁ ଯଦି ଆମେ କେହି ଆମେ ପ୍ରେମ କରୁଛୁ ବୋଲି ଆମେ ଜାଣିଦେବା କଥା ଯେ ଯୀଶୁଙ୍କର ଆଜ୍ଞାକୁ, ତାଙ୍କର ନୂତନ ଆଜ୍ଞାକୁ ଆମେ ମାନୁଛୁ ବୋଲି ଆମେ ଜାଣିଦେବା କଥା। ଯଦି ଆମେ ପରସ୍ପର ଭିତରେ, ଆମର ଭିତରେ ପରସ୍ପର ପ୍ରତି ଯଦି ପ୍ରେମ ନାହିଁ ବୋଲେ ଯୀଶୁଙ୍କର ସେଇ ନୂତନ ଆଜ୍ଞାକୁ ଆମେ ପାଳନ କରୁନୁ। କାହିଁକିନା ଯୀଶୁ ଆମକୁ ଯୋଉ ପ୍ରକାର ପ୍ରେମ କରିଛନ୍ତି, ଆମେ ମଧ୍ୟ ପରସ୍ପରକୁ ପ୍ରେମ କରିବାର ଅଛି। ଯୀଶୁ କେମିତି ପ୍ରେମ କଲେ? ମନୁଷ୍ୟମାନେ ଯୋଉ ପ୍ରକାର ପ୍ରେମ କଲେ ସେଇ ପ୍ରକାର ପ୍ରେମ କରିନାହାନ୍ତି। ମନୁଷ୍ୟମାନଙ୍କ ଠାରୁ ତାଙ୍କର ଭିନ୍ନ ପ୍ରେମ ଅଟେ, ତାଙ୍କର ଅଲଗା ପ୍ରେମ ଅଟେ। ସେ ଖାଲି ସାଧାରଣ ପ୍ରେମ କରିନାହାନ୍ତି। ଖାଲି ପୁଅ ଝିଅମାନେ ଯେମିତି ପ୍ରେମ କରୁଛନ୍ତି କି ନାହିଁ, ସେ ପ୍ରକାର ପ୍ରେମ ନାହିଁ। ସେ ଆପଣା ଜୀବନ ଦେଇକିନା ପ୍ରେମ କଲେ, ଆପଣା ରକ୍ତ ଝରାଇ ସେ ପ୍ରେମ କଲେ। ତ ଆମ ଭିତରେ କେମିତି ସେମିତି ଗୋଟେ ସମ୍ପର୍କ ରହିବାର, ସେମିତି ଗୋଟେ ରିଲେସନ ରହିବାର ଅଛି, ସେମିତି ଗୋଟେ ଆମର ପ୍ରେମ କେମିତି ହେବାର ଅଛି? ମଜବୁତ ହେବାର ଅଛି। ପରସ୍ପର ପ୍ରତି ପ୍ରେମ ଗୋଟେ ମଜବୁତ ହେବାର ଅଛି, ଗୋଟେ ଷ୍ଟ୍ରଙ୍ଗ ହେବାର ଅଛି। ଷ୍ଟ୍ରଙ୍ଗ ନହେଲେ ହେବ ନାହିଁ। କେତେବେଳେ ଷ୍ଟ୍ରଙ୍ଗ ହେବ? ଯେତେବେଳେ ମୂଳଦୁଆ ଉପରେ ଘର ଛିଡ଼ା ହେଇଥିବ, ସେଇ ସମୟରେ ଆମେ କେମିତି ହେବ? ଆମର ପ୍ରେମ କେମିତି ହେବ? ଷ୍ଟ୍ରଙ୍ଗ ହେବ। ମୂଳ ଦ୍ୱାରେ ଛିଡ଼ା ହେବାର ଅଛି ପ୍ରଥମେ। ମୂଳ ଦ୍ୱାରେ ଛିଡ଼ା ନହେଲେ ଆମର ପ୍ରେମ, ଆମର ସମ୍ପର୍କଟା ଷ୍ଟ୍ରଙ୍ଗ ହେବ ନାହିଁ, ମଜବୁତ ହେବ ନାହିଁ। ଯେତେବେଳେ ମୂଳ ଦ୍ୱାରେ ଛିଡ଼ା ହେବ, ସେଇ ସମୟରେ ଆମର ପ୍ରେମ ଷ୍ଟ୍ରଙ୍ଗ ହେବ। ପରସ୍ପର ପ୍ରତି ଆମର କେମିତି ହେବ? ପ୍ରେମ ହେବ, ବହୁତ ସୁନ୍ଦର ଭାବରେ ପ୍ରେମ ହେବ। ଆଗରେ ଦେଖନ୍ତୁ, ମୁଁ ପ୍ରଭୁ ଧନ୍ୟବାଦ ଦଉଛି, ଯେତେବେଳେ ଆମେ ପରିତ୍ରାଣ ପାଇନଥିବା ସମୟରେ ଆମର ପରସ୍ପର ପ୍ରତି ପ୍ରେମ ନଥିଲା, ଭାଇ ଭାଇମାନଙ୍କ ଭିତରେ ନାଇଁ କି ବୁଝାମଣା ନଥିଲା। ପ୍ରେମ ଥିଲା କି? ବୁଝାମଣା ନଥିଲା। ମଦ ପିଇ କେତେ ଅବାଟକୁ ଯାଉଥିଲୁ। ଆମକୁ ଭଲ ବାଟକୁ ଲୋକମାନେ ନେବା ପାଇଁ ଭଲ ଉତ୍ତମ କଥା କହିଲେ ମଧ୍ୟ ଆମେ ରିଜେକ୍ଟ କରିଦଉଥିଲୁ। ତୁଇ କେରେ ମୋର ସଙ୍ଗେ ପାରୁଛୁ ବୋଲା ଭଳିଆ ଏମିତି କହୁଥିଲୁ। ମାତ୍ର ସେମାନେ ଭଲ କଥା କହୁଛନ୍ତି ବୋଲି ଆମେ ଶୁଣୁଥିଲୁ କି ସେଇ ସମୟରେ? ଯଦି ଆମେ ଆଜି ଯେଉଁମାନେ ମଧ୍ୟ ଆମକୁ ଚେତନା ପରାମର୍ଶ ଦେଉଛନ୍ତି, ପ୍ରଭୁଙ୍କର ବାକ୍ୟ ଦେଇ ଆମକୁ ଲିଡ୍ କରି କଢ଼ାଇ ନେଉଛନ୍ତି, ଆମକୁ ସେଇ ଦ୍ୱିତୀୟ ଆଗମନ ନିମନ୍ତେ ପ୍ରସ୍ତୁତ କରାଉଛନ୍ତି, ସେଇ ଦାସମାନେ, ସେଇ ପ୍ରଭୁଙ୍କର ଲୋକମାନେ ଯଦି ଆମଠାରେ ଆମ ସଙ୍ଗରେ ଯଦି ରହିନଥିଲେ, ଆମେ ମଧ୍ୟ ମଦ ପିଇକିନା ସିଗାରେଟ ଟାଣି ରହିଥାନ୍ତୁ ଆଉ ଏମିତି ସଫା ଡ୍ରେସ୍ ପିନ୍ଧି ରହିପାରିନଥାନ୍ତୁ। ସଫା ଡ୍ରେସ୍ ଆମେ ପିନ୍ଧୁଥିଲୁ ଆଗରେ, କିନ୍ତୁ ଆପଣମାନେ ପିନ୍ଧିଥିବେ, ମାତ୍ର ସଫା ଡ୍ରେସ୍ ପିନ୍ଧିଥିଲେ ମଧ୍ୟ ସେ ସଫା ଡ୍ରେସ୍ରେ ବାସ୍ନା ଦଉଥିଲା, ମଦ ବାସ୍ନା ଦଉଥିଲା। ସତ କଥା ମୁଁ କହୁଛି। ମୁଁ ପ୍ରଭୁ ଧନ୍ୟବାଦ ଦଉଛି, ସେଇ ବାସ୍ନା ଡ୍ରେସ୍କୁ ପ୍ରଭୁ କାଢିଦେଲେ ଆଉ ପବିତ୍ର ବସ୍ତ୍ର ଆମକୁ ପରିଧାନ କରାଇଛନ୍ତି। ମୁଁ ପ୍ରଭୁକୁ ଧନ୍ୟବାଦ ଦଉଛି। କାହିଁକି ଏସବୁ ଗୁଡ଼ିକ ଆସିଛି? ସେ ଆପଣା ଜୀବନ ଦେବା ଦ୍ୱାରା, ଆପଣା ପ୍ରାଣ ଦେବା ଦ୍ୱାରା ଆଜି ଆମ ଭିତରେ କଣ ପରସ୍ପର ପ୍ରତି ଗୋଟେ ପ୍ରେମ ଥାଉଛି। ଆଉ ପ୍ରେମ ନିହାତି ରହିବା ଦରକାର। ପ୍ରେମ ନ ରହିଲେ ହେବ ନାହିଁ। ପରସ୍ପର ପ୍ରତି ନିଶ୍ଚିତ ଭାବରେ ରହିବା ଦରକାର ପ୍ରେମ। ପ୍ରେମ ନଥିଲେ କିଛି ନାହିଁ ଭାଇ। ଜଣେ ଲୋକ ଯଦି ଚାଲି ଯାଉଥିବ, ନିଜ ଭାଇ ହଉ କି ନିଜ ବନ୍ଧୁ ହେଉ କି ସାଙ୍ଗସାଥି ହଉ କି ନିଜର କୁଟୁମ୍ବର ଲୋକ, ଯେକୌଣସି ରିଲିଜନ ଲୋକ ହେଉ, ଚାଲି ଯାଉଥିଲେ ମଧ୍ୟ କଥାବାର୍ତ୍ତା ହେଇ ହେବ ନାହିଁ। କାହିଁକି? ପ୍ରେମ ତ ତାଙ୍କ ପ୍ରତି ନାହିଁ। ଆହୁରି ପ୍ରେମ ନଥିଲେ କୋଉଠି କଥାବାର୍ତ୍ତା ହେଇ ହେବ? ହେଇ ହେବ ନାହିଁ। କାଲି ଜଣେ ମତେ, ମୁଇଁ କଥା ହଉଥିଲି ଫୋନରେ, ଅଣ ଖ୍ରୀଷ୍ଟିଆନ ଲୋକ, ସେ ଆସି କହୁଛି, ଭାଇ କଣ ପାଇଁ କଥାବାର୍ତ୍ତା ହଉନ? ମୁଇଁ ଇଆଡ଼େ କଥାବାର୍ତ୍ତା ହଉଛି। ମୁଇଁ କହିଲି, ତୁମେ ମୋର ଶତ୍ରୁ କି ବୋଲି। ଏମିତି ଆଗା, କାହିଁ କଥା ହଉନ? ଯଦି ତା ଆଗରୁ ଯଦି 2-3 ଦିନ ଭିତରେ ଯଦି ତା ମୋର ରାସ୍ତା ନାଇଁ କି ମୋର ସମ୍ମୁଖରେ ଯଦି ସେ ଚାଲି ଚାଲିକି ଯାଉଥିଲେ, କଥା ଯଦି ମୁଇଁ ତାକୁ ହେଇନଥିଲେ, ସେ ମତେ ଆସିକିନା କାଲି ଯଦି କହିଥାନ୍ତା, କାହିଁକି ଭାଇ କଥାବାର୍ତ୍ତା ହଉନ ବୋଲି ମତେ କହିଲେ ହେଇଥାନ୍ତା। ଆରେ ସାଡାନ ଆସିକିନା କାହିଁକି କଥାବାର୍ତ୍ତା ହଉନ ବୋଲି କେମିତି ହେବ? ତୁ ମୋର ଶତ୍ରୁ କି ବୋଲି ମୁଁ ଏମିତି କହିଲି। ଶତ୍ରୁ ତୁମେ ମୋର ଶତ୍ରୁ ନାହିଁ ବୋଲିକିନା ମୁଁ କହିଲି। ତ ଆଜିର ପ୍ରସଙ୍ଗଟା ମୁଁ କଣ ରଖିଛି? ପରସ୍ପର ପ୍ରତି ପ୍ରେମ ଥାଉ। ପ୍ରେମ ଥିଲେ ବହୁତ ଶାନ୍ତିରେ ଲୋକମାନେ କହିବେ କି ନାହିଁ, କିଛି ନ ଥିଲେ ମିଶା ନାହିଁ, ମାତ୍ର ପ୍ରେମ ଥାଉ, ଶାନ୍ତି ଥାଉ, ଆନନ୍ଦ ଥାଉ ବୋଲି ନାଇଁ କି? ଆଜି ଆମ ପାଖରେ କିଛି ନାହିଁ, ଘର ନାହିଁ, ଗାଡ଼ି ନାହିଁ, କିଛି ନାହିଁ, ମାତ୍ର ପ୍ରଭୁଙ୍କର ପ୍ରେମ ଗୋଟେ ଅଛି। ଆମ ପରସ୍ପର ପ୍ରତି ପ୍ରେମ ଥିବା ଅଛି। ମୁଁ ପ୍ରଭୁକୁ ଧନ୍ୟବାଦ ଦଉଛି, ଆମକୁ ସେ କେମିତି ଲୋକମାନଙ୍କୁ ସେ ବଦଳାଇଛନ୍ତି ନାଇଁ କି? ଚୋରନା ଲୋକକୁ, ଡାକୁ ଲୋକକୁ ନେଇକି, ରାମ ଭାଇ ନେଇକି ଜେଲରୁ ସେ ପରିବର୍ତ୍ତନ ହେଇ ଆସିଛନ୍ତି ନାଇଁ?
Praise the Lord.
ଆମେ ବି ସାଟା ପାଟାକି ମୁଇଁ ବି ଜେଲ ଯାଇଥିଲି, ମାତ୍ର ମୁଁ ପ୍ରଭୁ ଧନ୍ୟବାଦ ଦଉଛି, 3 ଦିନ ଭିତରେ ସେ ଆମକୁ କଣ କଲେ? ବାହାର କରି ଆଣିଲେ। କାହିଁକି ଜେଲ ପଠାଇଲେ? ଏମିତି ଲୋକମାନେ ଅଛନ୍ତି, ମାତ୍ର ସାମ୍ନାରେ କିଏ କହିବେ ନାହିଁ, ବାରେ ବାରେ ଚୋର ଥିବେ, କିଛି କହିବେ ନାହିଁ, ଗୁପ୍ତରେ ରହିବେ, ସେମାନେ ପ୍ରକାଶ କରିବେ ନାହିଁ। ଆସନ୍ତୁ ଆମେ ଚତୁର୍ଥ ବାକ୍ୟ ଦେଖିବା ପାଇଁ ଯିବା, ରୋମୀୟ ତାର 12 ପର୍ବର 9 ପଦ।
ପ୍ରେମ ନିଷ୍କପଟ ହେଉ, ଯାହା ମନ୍ଦ ତାହା ଘୃଣା କର, ଯାହା ଉତ୍ତମ ସେଥିରେ ଆସକ୍ତ ହୁଅ।
ପ୍ରେମ କେମିତି ହେବାର ଅଛି? ନିଷ୍କପଟ ହେବାର ଅଛି, ଛଳନା ନାହିଁ, ବାହାନା ନାହିଁ, ନିଷ୍କପଟ ପ୍ରେମ ହେଉ। ଯାହା ମନ୍ଦ ତାହା ଘୃଣା କର, ଯାହା ଉତ୍ତମ ସେଥିରେ ଆସକ୍ତ ହୁଅ। ଆଜି ଲୋକମାନେ ମନ୍ଦତାରେ ଲୋକମାନେ ଆସକ୍ତ ହେଇଛନ୍ତି, ଆଉ ଯୋଉଟା ଉତ୍ତମ ବିଷୟ ସେଠି କଣ ହେଇଯାଇଛି? ମନ୍ଦତାରେ ଆସକ୍ତ ହେଇଯାଇଛନ୍ତି। ସରି, ମୁଁ ବୁଝାଇବାଟା ଭୁଲିଲା, ମୁଁ ପୁନର୍ବାର ପଢୁଛି। ପ୍ରେମ ନିଷ୍କପଟ ହେଉ, ଯାହା ମନ୍ଦ ତାହା ଘୃଣା କର, ଯାହା ଉତ୍ତମ ସେଥିରେ ଆସକ୍ତ ହୁଅ। ଯୋଉ ଉତ୍ତମ ଜାଗାରେ ଲୋକମାନେ ଆସକ୍ତ ହେବା କଥା, ମାତ୍ର ଉତ୍ତମ ଜାଗାରେ ଆଜି ଲୋକମାନେ ଆସକ୍ତ ନାହାନ୍ତି, ମନ୍ଦ ଜାଗାରେ ଆସକ୍ତ ହେଇଛନ୍ତି। କିନ୍ତୁ ଆମେ ଆଗରେ ମନ୍ଦତାରେ ଆସକ୍ତରେ ଥିଲୁ, ମାତ୍ର ମୁଁ ପ୍ରଭୁ ଧନ୍ୟବାଦ ଦଉଛି, ସେଇ ବନ୍ଧନ ମାନଙ୍କ ଠାରୁ ଆପଣମାନଙ୍କୁ ମତେ ସେ ବନ୍ଧନକୁ ଛିଣ୍ଡାଇକି ଆମକୁ ଗୋଟେ ଉତ୍ତମ ଜାଗାରେ ଆସକ୍ତ କରିଛନ୍ତି, ଉତ୍ତମ ଜାଗାରେ ରଖିଛନ୍ତି, ଗୋଟେ ପବିତ୍ର ଜାଗାରେ ଆମକୁ ରଖିଛନ୍ତି। ଆଜି ଉତ୍ତମ ବିଷୟରେ ଲୋକମାନେ ଆସକ୍ତ ନାହାନ୍ତି। ଉତ୍ତମ ବିଷୟରେ ଆଜି କେହି ମଧ୍ୟ ମନୋଯୋଗୀ ହେବେ ନାହିଁ। ଗୋଟେ ଭଲ ବିଷୟକୁ କିଏ ଗ୍ରହଣ କରିବ? କାହିଁକି ବୋଲେ ପୃଥିବୀ ତ ପାପରେ ପରିପୂର୍ଣ୍ଣ ହେଇଛି, ଦିନକୁ ଦିନ ବଢିବାର ଲାଗିଛି। ଯେ ଭଲ ବିଷୟରେ ଆଉ କିଏ ଆସକ୍ତ ହେବ? ଭଲ ବିଷୟରେ ଆଉ କିଏ ମନୋଯୋଗୀ ହେବ? ଭଲ ରାସ୍ତାରେ ଆଉ କିଏ ଚାଲିବ? ଅସାର ରାସ୍ତା ଥାଉ ଥାଉ ଆଜି ଛୋଟ ରାସ୍ତାକୁ କିଏ ଯିବେ? ସାନ ରାସ୍ତାକୁ ଠେଲା ପେଲା ହେଇ ନରକକୁ ଯିବାଟା ଭଲ କି ନାହିଁ? ସେମାନଙ୍କୁ ଠେଲା ପେଲା ହେଇକି କାହିଁ ବୋଲେ ଏକା ସାଙ୍ଗରେ ଯିବେ, ଏକା ସାଙ୍ଗରେ ପଡିବେ କି ନାହିଁ?
ସେଥିପାଇଁ ମନ୍ଦତାରେ ଲୋକମାନେ ବହୁତ ଆସକ୍ତ ହେଇଛନ୍ତି। ଆଉ ମୁଁ ପ୍ରଭୁ ଧନ୍ୟବାଦ ଦଉଛି, ସେଇ ପ୍ରକାର ମନ୍ଦତାରେ ଆମେ ଆସକ୍ତ ଥିବା ସମୟରେ ପ୍ରଭୁ ଆମମାନଙ୍କୁ ଗୋଟେ ଉତ୍ତମ ଉତ୍ତମ ଜାଗାରେ ଆମକୁ ଆସକ୍ତ ରଖିଛନ୍ତି ବା ଆସକ୍ତ କରିଛନ୍ତି। ଆସନ୍ତୁ ସୁସମାଚାର ଯୋହନ 4:16 ଦେଖିବା।
ଯୀଶୁ ତାଙ୍କୁ କହିଲେ, ଯାଅ, ତୁମ୍ଭ ସ୍ୱାମୀକି ଡାକି ଏଠାକୁ ଆସ।
ସରି, ପ୍ରଥମ ଯୋହନ ପଢ। ପ୍ରଥମ ଯୋହନ 4:16।
ପୁଣି ଆମ୍ଭମାନଙ୍କ ପ୍ରତି ଈଶ୍ୱରଙ୍କର ଯେଉଁ ପ୍ରେମ ଅଛି, ତାହା ଆମ୍ଭେମାନେ ଜାଣିଅଛୁ ଓ ବିଶ୍ୱାସ କରିଅଛୁ। ଈଶ୍ୱର ତ ପ୍ରେମ। ଯେ ପ୍ରେମରେ ରହେ, ସେ ଈଶ୍ୱରଙ୍କ ଠାରେ ରହେ ଓ ଈଶ୍ୱର ତାହାଠାରେ ରହନ୍ତି।
Hallelujah. Praise the Lord. ମୁଁ ପଢୁଛି, ପୁଣି ଆମ୍ଭମାନଙ୍କ ପ୍ରତି ଈଶ୍ୱରଙ୍କର ଯେଉଁ ପ୍ରେମ ଅଛି ତାହା ଆମ୍ଭେମାନେ ଜାଣିଅଛୁ। ନାଇଁ କି? ଈଶ୍ୱର କ୍ରୁଶରେ ଯୋଉ ପ୍ରେମ କରିଛନ୍ତି, ସେ ପ୍ରେମ ବିଷୟରେ ଆମେ ଜାଣିଛୁ କି ନାହିଁ? ଆମେ ସମସ୍ତେ ଜାଣିଛୁ ଯେ ପ୍ରଭୁ ଆମମାନଙ୍କ ନିମନ୍ତେ କ୍ରୁଶରେ ଆପଣା ଜୀବନ ଦେଲେ ବା ଆପଣା ପ୍ରାଣ ଦେଇ ଆମମାନଙ୍କୁ ପ୍ରେମ କରିଛନ୍ତି ବୋଲି ଆମେ ସବୁ ସମସ୍ତେ ଜାଣିଛୁ ଆଉ ବିଶ୍ୱାସ ମଧ୍ୟ ତାଙ୍କୁ କରୁଛୁ। ମାତ୍ର ତାଙ୍କୁ ବିଶ୍ୱାସ କରୁଛୁ, ତାହା ହେଲେ ଆମେ କଣ କରିବାର ଅଛି? ବିଶ୍ୱାସ କରୁଅଛୁ ଈଶ୍ୱର ତ ପ୍ରେମ, ଯେ ପ୍ରେମରେ ରହେ ସେ ଈଶ୍ୱରଙ୍କ ଠାରେ ରହେ ଓ ଈଶ୍ୱର ତାହାଠାରେ ରହନ୍ତି। ମାନେ ଈଶ୍ୱର ଗୋଟେ ସେ ପ୍ରେମ ଅଟନ୍ତି, ମାନେ ତାଙ୍କ ଠାରେ ହିଁ ପ୍ରେମ ଅଛି। ଆଉ ଯୋଉ ତାଙ୍କ ପାଖରେ ଯୋଉ ପ୍ରେମ ଅଛି, ଆହୁରି ଅନ୍ୟ କୌଣସି ପାଖରେ ସେମିତି ପ୍ରେମ ନାହିଁ, ଅନ୍ୟ କୌଣସି ବ୍ୟକ୍ତିଙ୍କ ପାଖରେ ପ୍ରେମ ନାହିଁ। ଯଦି ଆମେ ଯୀଶୁ ତ ପ୍ରେମ ବୋଲି ଆମେ ଜାଣିଛୁ, ତାହେଲେ ଆମେ କେମିତି ହେବାର ଅଛି? ପ୍ରେମରେ ରହିବାର ଅଛି, ଆଦରରେ ରହିବାର ଅଛି। ଯୀଶୁ ପ୍ରେମରେ ଅଛନ୍ତି, ସେ ତାଙ୍କର ନାମ ପ୍ରେମ ବୋଲି ବିଷୟ କହିଲେ ମିଶା ହେବ। ଯଦି ତାଙ୍କୁ ଆମେ ଗ୍ରହଣ କରିଛୁ, ବିଶ୍ୱାସ କରିଛୁ, ତାଙ୍କ ନିକଟରେ ଆସିଛୁ, ତାହେଲେ ଆମେ ମଧ୍ୟ ପ୍ରେମରେ ରହିବାର ଅଛି। ପ୍ରେମ ଥିଲେ ହିଁ ଆମେ କେମିତି ଶାନ୍ତିରେ ରହିପାରିବା। ପ୍ରେମରେ ନଥିଲେ ବହୁତ ଅଶାନ୍ତି ହେଇଯାଇବ। ଭାଇ ଭାଇ ଭିତରେ ମିଶି ହେବ ନାହିଁ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମିଶି ହେବ ନାହିଁ। ପ୍ରେମ ଥିଲେ ହିଁ ମିଶି ହେବ। ସ୍ୱାମୀ ଜଣେ ତାଙ୍କ ସ୍ତ୍ରୀକୁ ପ୍ରେମ କରୁଛନ୍ତି, ସ୍ତ୍ରୀ ଯଦି ସ୍ୱାମୀକୁ ପ୍ରେମ କରୁନଥିଲେ ସେମାନେ ଶାନ୍ତି ରହିପାରିବେ କି? ରହିପାରିବେନି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସ୍ୱାମୀର ହେଲେ ଦୁର୍ବଳ ଥିବ, ନହେଲେ ସ୍ତ୍ରୀର ହେଲେ ଦୁର୍ବଳ ଥିବ, କି ଭାଇର ହେଲେ ଦୁର୍ବଳ ଥିବ, କି ଭଉଣୀର ହେଲେ ଦୁର୍ବଳ ଥିବ। ସେଇ ଦୁର୍ବଳତାକୁ ଜଣେ ଭାଇ ଦୁର୍ବଳ ଅଛନ୍ତି, ଭଉଣୀ ଯଦି ଦୁର୍ବଳ ନାହାନ୍ତି, ସେ ବଳବାନ ଅଛନ୍ତି, ତାହେଲେ ବଳବାନ ଲୋକ ହିଁ ଦୁର୍ବଳ ଲୋକକୁ ଧରି ରଖିବାର ଅଛି, ସାନ୍ତ୍ୱନା ହେଲେ ଦେବାର ଅଛି, କି ତାଙ୍କୁ ସାହାଯ୍ୟ ହେଲେ ମଧ୍ୟ କରିବାର ଅଛି। ଆଉ ସାହାଯ୍ୟ ନ କଲେ ହେବ ନାହିଁ। ବଳବାନ ଲୋକଙ୍କ ସାହାଯ୍ୟ କରିବାର ଅଛି କି ନାହିଁ? ଏବେ ଜଣଙ୍କ ସହିତ ଆମେ ଫାଇଟ୍ କରିବା ପାଇଁ ଯାଉଛୁ, ଆମକୁ ବଳ ନାହିଁ, ଶକ୍ତି ନାହିଁ, ଆମେ କୋଉଠି ମାରିପାରିବୁ? ଯାହା ପାଖରେ ବଳ ଅଛି, ଯାହା ପାଖରେ ଶକ୍ତି ଅଛି, ସେ ଆଗ ମାରିପାରିବୁ କି ନାହିଁ? ଏବେ ଚରବା ପାଇଁ ଯାଉଛୁ ନାଇଁ କି? ଚରବା ପାଇଁ ଯାଉଛୁ, ବିନା ହାତିଆରରେ ଆମେ ଯାଇପାରିବୁ ନାହିଁ। ଲୋକମାନେ ମାରନ୍ତୁ ବୋଲି ଆମେ ଯିବୁ କି? ଖଣ୍ଡା କାତି କେତେ ଧରିକିନା ଆମେ ଯିବୁ? ଦରକାର ପଡ଼ିଲେ ସେଠି ଆମର ଜୀବନ ମିଶା ଯାଇପାରିବ, ଗ୍ୟାରେଣ୍ଟି କିଛି ନାହିଁ। ଖାଲି ଆମେ ଚୋରି ଦେଇ ନ ଦେଖତି ବାହାରି ଆଇବୁ ବୋଲି ହେବ କି? ଧରି ଦେଲେ ବସ ଛେଚିବେ କି ନାହିଁ? ଧରି ଛେଚି ଦେବେ, ଗ୍ୟାରେଣ୍ଟି କିଛି ନାହିଁ। ତ ଆମେ ସେମିତି ଠିକ ସେମିତି ଆମର ପାଖରେ ଗୋଟେ ପ୍ରେମ ଥିବାର ଅଛି। ଯୀଶୁଙ୍କ ପାଖରେ ଯୋଉ ପ୍ରେମ ଅଛି, ସେମିତି ପ୍ରେମ ଆମ ପାଖରେ ମଧ୍ୟ ଥିବାର ଅଛି। ଆଉ ଆମ ପାଖରେ ମାଥ୍ୟୁ ପୁସ୍ତକ ଦେଖିବା ଗୋଟେ, 24 ପର୍ବର 12 ପଦ।
ପୁଣି ଅଧର୍ମ ବୃଦ୍ଧି ପାଇବାରୁ ଅଧିକାଂଶ ଲୋକଙ୍କର ପ୍ରେମ ଶୀତଳ ହୋଇଯିବ।
ଅଧର୍ମ ନେଇକି ଆଗରେ ନେଇକି ପୂର୍ବରେ ମଣ୍ଡଳୀ ମାନଙ୍କରେ, ସହଭାଗିତା ମାନଙ୍କରେ ପ୍ରେମ ଥିଲା, ମାତ୍ର ଏବେ ଦିନକୁ ଦିନ ପ୍ରେମ କଣ ହେଇଯାଉଛି? କମି ଯାଉଛି। ପରସ୍ପର ପ୍ରତି ପ୍ରେମ ନାହିଁ। କାହିଁକି? ଅଧର୍ମ ବୃଦ୍ଧି ପାଉଛି। ଦିନକୁ ଦିନ ବୃଦ୍ଧି ପାଇବାରୁ ପ୍ରେମ କଣ ହେଇଯାଉଛି? ଶିଥିଳ ହେଇଯାଉଛି, ଥଣ୍ଡା ହେଇଯାଉଛି, କାକର ହେଇଯାଉଛି। ପରସ୍ପର ପ୍ରତି ଟୋଟାଲ ପ୍ରେମ ନାହିଁ।
ତ ଆମେ କେମିତି କରିବାର ଅଛି? ଆମେ ପରସ୍ପରକୁ ପ୍ରେମ କରିବା ଲୋକ ହେବାର ଅଛି। ମୁଇଁ ମଧ୍ୟ ପରଫେକ୍ଟ ବୋଲି ମୁଁ କହିପାରିବି ନାହିଁ। ଆମେ ଦୁର୍ବଳ, ସବୁ ଦୁର୍ବଳ ଲୋକ, ମାତ୍ର ଆମେ ବଳବାନ ହେବା ପାଇଁ ଚେଷ୍ଟା କରିବା। ଆମେ ଯାହାର ସେବା କରୁଛୁ ସେ ବଳବାନ ଅଟନ୍ତି, ସେ ଶକ୍ତିଶାଳୀ ଅଟନ୍ତି। ତ ଯାହାଙ୍କର ଆମେ ସେବା କରୁଛୁ ସେ ଆମକୁ ବଳବାନ କରିପାରିବେ ନାହିଁ କି? ଆମେ ଜ୍ଞାନୀ ସହିତ ମିଶିଲେ ଆମେ କ'ଣ ହେବା? ଜ୍ଞାନୀ ହେବା। ବୁଦ୍ଧିମାନ ସହିତ ମିଶିଲେ ଆମେ ବୁଦ୍ଧିମାନ ହେବା। ନାଇଁ, ଆମେ ପୁଲପିଟ ସମ୍ମୁଖରେ ଛିଡ଼ା ହେଇ ଗୋଟେ ହେଲେ ବାକ୍ୟ ଆମେ କହିବା ଲୋକ ଥିଲୁ କି, ଛିଡ଼ା ହେବା ଲୋକ ଥିଲୁ କି? ପ୍ରଭୁଙ୍କର ଦାସ ସୁଯୋଗ ଅନୁମତି ଦେବାରୁ ଆମେ କିଛିଟା କହିପାରୁଛୁ। ତ ଏଟା ହିଁ ଜ୍ଞାନୀକୁ ବୁଝାଏ, ନାଇଁ କି? ଜ୍ଞାନୀ ସହିତ ମିଶିଲେ ଆମେ ଜ୍ଞାନୀ ହେବୁ କି ନାହିଁ? ଠିକ, ଯାହା ହେଲେ ବି ପ୍ରଭୁଙ୍କର ଅନୁଗ୍ରହରେ ପ୍ରଭୁଙ୍କର ଦାସମାନଙ୍କ ପ୍ରତି ପ୍ରେମ ରହିଥିବାରୁ ଆଉ ଦାସମାନେ ଆମକୁ ଅନୁଗ୍ରହ ଦୟା କରିଥିବାରୁ, ଦୟା କରିବାରୁ ଆମକୁ ଜ୍ଞାନୀ ମାନେ ଜ୍ଞାନୀ ହେବାକୁ ଗୋଟେ ସୁଯୋଗ ଦଉଛନ୍ତି, ଆଗକୁ ବଢ଼ିବା ପାଇଁ ସୁଯୋଗ ଦଉଛନ୍ତି। ଯେତେବେଳେ ଭାଇ କହୁଥିଲେ ଖାଲି ବିଶ୍ୱାସୀ ହେଇ ରହିଲେ ହେବ ନାହିଁ, ଶିଷ୍ୟ ହେବାର ଅଛି। ପ୍ରଭୁ ନିଶ୍ଚୟ ଶିଷ୍ୟ କରିବେ ଆଗକୁ ବଢ଼ିଲେ। କେତେବେଳେ ଆମେ ଶିଷ୍ୟ ହେବୁ? ଯେତେବେଳେ ପ୍ରଭୁଙ୍କର ପ୍ରେମରେ ଆଉଜି ପଡ଼ି ରହିଥିଲେ ଆଉ ପ୍ରଭୁଙ୍କର ଦାସଦାସୀମାନଙ୍କର କଥା ମାନିକି ରହିଥିଲେ ଆଉ ବାକ୍ୟ ଅନୁସାରେ ଯଦି ଆମେ ଯେତେବେଳେ ଜୀବନ କାଟିବୁ, ସେଇ ସମୟରେ ଆମେ ନିଶ୍ଚିତ ଭାବରେ ଶିଷ୍ୟ ହେବୁ। ଆଉ ପ୍ରଭୁଙ୍କର କଥା ନ ମାନି, ପ୍ରଭୁଙ୍କର ଦାସଦାସୀମାନଙ୍କର କଥା ନ ମାନି ଯଦି ଆମେ ଅବାଟକୁ ଯିବୁ ବୋଲେ ବିଶ୍ୱାସୀ ହେବାର ମଧ୍ୟ ଏତେ ସହଜ ନାହିଁ। ଶିଷ୍ୟ କଥା ତ ଆହୁରି ଆଗକୁ ବେଶୀ ଆଗକୁ ଗଲା ସେଟା। ଶିଷ୍ୟ ହେଇ ହେବ ନାହିଁ। ବିଶ୍ୱାସୀ ତ ହେବା ଛାଡ଼, ଶିଷ୍ୟ କୋଉଠି ଆହୁରି ହେଇବ। ତ ଆମ ଭିତରେ ଯେମିତିକି ଅଧର୍ମଟା ବୃଦ୍ଧି ନ ହେବାର ଅଛି, ବୃଦ୍ଧି ନ ହେବାର ଅଛି। ବୃଦ୍ଧି ହେଇଗଲେ ପ୍ରେମ ଶିଥିଳ ହେଇଯିବ। କାକର ହେଇଗଲା ବୋଲେ ତାକୁ ଗରମ କରିବାଟା ବହୁତ କଷ୍ଟ। ନିଆଁ ଜଳିଲେ ତ ସବୁ ଜାଗାରେ ନିଆଁ ଜଳିବ ନାହିଁ। ଗୋଟେ ଗୋଟେ ଏମିତି ଜାଗା ରହିବ ନିଆଁ ଜଳେଇ ଜଳେଇ ବି ନାଇଁ କି? ନିର୍ବୁଦ୍ଧି ଆଉ ସୁବୁଦ୍ଧି ମାନେ ବରକୁ ଭେଟବାକୁ ଯାଇଥିଲେ। ନିର୍ବୁଦ୍ଧି ମାନେ କେତେ ଚେଷ୍ଟା କରିଥିବେ ଦୀପ ଜଳାଇବାକୁ ଚେଷ୍ଟା କରିଥିବେ। ସେମାନେ କାହିଁକି ପାତ୍ରରେ ତୈଳ ନେଇନଥିଲେ, ଏକ୍ସଟ୍ରା ନେଇନଥିଲେ। ସେମାନେ ମାଗିଲେ ସୁବୁଦ୍ଧି ମାନଙ୍କୁ କୁଆଡ଼େ ଦେବେ? ତାଙ୍କର ପାଇଁ ମିଶା ତ ଅଣ୍ଟବାର ଅଛି କି ନାହିଁ? ସେମାନେ ମିଶା ବରକୁ ଭେଟବାର ଅଛି କି ନାହିଁ? ଯଦି ତୈଳ ଦେଇଗଲେ ସେମାନେ ବିନଷ୍ଟ ହେବେ କି ନାହିଁ ତୈଳ ଦେଲେ? ତ ଠିକ ସେମିତି ଆମର ପାତ୍ରରେ ବି ତୈଳ ଥିବାର ଅଛି। ସବୁ ଜାଗାରେ ନିଆଁ ଜଳିବ ନାହିଁ। ଆମେ ଭାବୁ ତୈଳ ଏତିକି ତୈଳରେ ଆକ ଯଥେଷ୍ଟ ବୋଲି ଭାବୁ, ମାତ୍ର ସେ ତୈଳ ସରବାର ମଧ୍ୟ ସମ୍ଭାବନା ରହିଛି। ଖାଲି ସେ ତୈଳରେ ଆମେ ଯୀଶୁକୁ ଭେଟିବୁ ବୋଲି ଗ୍ୟାରେଣ୍ଟି କିଛି ନାହିଁ, ସରି ମିଶା ପାରବୁ। ତ ଆମେ ସଚେତନ ହେବାର, ଜାଗ୍ରତ ହେବାର ଅଛି। ଆମେ ଏକ୍ସଟ୍ରା ଗୋଟେ ପାତ୍ରରେ ବି ତୈଳ ଧରିବାର ଅଛି। ଏକ୍ସଟ୍ରା ପାତ୍ର, ଏକ୍ସଟ୍ରା ତୈଳର ଅର୍ଥ କ'ଣ ବୋଲି କହିଲେ ନାଇଁ, ଆଜି ଅନେକ ସ୍ଥାନ ମାନଙ୍କରେ, ଅନେକ ମଣ୍ଡଳୀ ମାନଙ୍କରେ ଖାଲି ରବିବାର ରବିବାର ପ୍ରାର୍ଥନା ହେଉଛି। ଏକ୍ସଟ୍ରା ତୈଳ କାହିଁକି ବୁଝାଉଛି? ଆମର ବାକ୍ର ସହଭାଗିତାରେ କେତେଟା ପ୍ରାର୍ଥନା ରହୁଛି କି? ସୋମବାର ପ୍ରାର୍ଥନା ଚାହୁଛି, ବୁଧବାର ଥାଉଛି, ଶୁକ୍ରବାର ଥାଉଛି କି ନାହିଁ? ଆକୁ ଏକ୍ସଟ୍ରା ପ୍ରାର୍ଥନା ବୋଲେ ଏକ୍ସଟ୍ରା ତୈଳକୁ ବୁଝାଏ, ଆମର ତୈଳକୁ ଏକ୍ସଟ୍ରା ବଢ଼ାଇବା ପାଇଁ। ସେଥିପାଇଁ ଆଜିର ପ୍ରସଙ୍ଗଟା ମୁଁ ରଖିଛି, ପରସ୍ପର ପ୍ରତି ପ୍ରେମ ଥାଉ। ତ ଆମ ଭିତରେ ପରସ୍ପର ପ୍ରତି ପ୍ରେମ ଥାଉ। ଯଦି ଆମେ କେହି ଦୁର୍ବଳ ଅଛୁ ତାହେଲେ ବଳବାନ ଲୋକ ମଧ୍ୟ ସାହାଯ୍ୟ କରିବାର ଅଛି, ହେଲ୍ପ କରିବାର ଅଛି। ସେଥିପାଇଁ ଆମ ଭିତରେ ଗୋଟେ ସମ୍ପର୍କ, ଗୋଟେ ରିଲେସନଟା ବହୁତ ଭଲ ଥିବ। ଆଉ ମୁଁ ପ୍ରଭୁ ଧନ୍ୟବାଦ ଦଉଛି, ଆଜିର ପ୍ରସଙ୍ଗ ଅନୁସାରେ ଈଶ୍ୱରଙ୍କର ବାକ୍ୟ ଠାରୁ କଥାବାର୍ତ୍ତା ହେବା ପାଇଁ ପ୍ରଭୁ ସାହାଯ୍ୟ କଲେ। ଏଥିପାଇଁ ପ୍ରଭୁ।